ଗରିବ ଲୋକଙ୍କୁ ଶୀତ ବସ୍ତ୍ର ପ୍ରଦାନ କରିବା ପାଇଁ ଯାଜପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯାଜପୁର ବିକାଶ ମଞ୍ଚ ପକ୍ଷରୁ ଅଭିନବ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ନିଜ ପାଖରେ ଥିବା ବଳକା ଶୀତବସ୍ତ୍ର ଓ ଅନ୍ୟାନ୍ୟ କପଡ଼ା ମଞ୍ଚ ପକ୍ଷରୁ ସଂଗ୍ରହ କରାଯାଇ ଗରିବ ଲୋକଙ୍କୁ ବଣ୍ଟନ କରାଯାଉଛି। ଯେଉଁମାନଙ୍କ ପାଖରେ ଏଭଳି କପଡ଼ା ରହିଛି, ସେମାନଙ୍କୁ ଆଣି କିଆନାଳି ଛକଠାରେ ଖୋଲାଯାଇଥିବା ସଂଗ୍ରହ କେନ୍ଦ୍ରରେ ଦେଇପାରିବେ ବୋଲି ମଞ୍ଚ ପକ୍ଷରୁ ଅନୁରୋଧ କରାଯାଇଛି। ଆଜି ଏହି କାର୍ଯ୍ୟକ୍ରମରେ ଯାଜପୁର ଥାନା ଅଧିକାରୀ, ସବ ଜେଲରଙ୍କ ସମେତ ଶିକ୍ଷାବିତ୍ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ।
ମୁଁ ଶ୍ରୀ ପ୍ରସନ୍ନ କୁମାର ସାହୁ, ଜେଲ୍ ଅଧୀକ୍ଷକ, ଉପକାରାଗାର, ଯାଜପୁର। ନାଇଁ, ପ୍ରଥମତଃ ମୁଁ ବିକାଶ ମଞ୍ଚର ସଭାପତି ଶ୍ରୀ ନନ୍ଦବାବୁ ଏବଂ ମ୍ୟାଡ଼ାମ୍ ଆମର ପ୍ରେମଲତା ପଣ୍ଡା ମ୍ୟାଡ଼ାମଙ୍କୁ ମୋ ନିଜର କୃତଜ୍ଞତା ଜ୍ଞାପନ କରୁଅଛି। କାରଣ ସେ ଯେଉଁ ଅଭିନବ ଉପାୟଟି କରିଛନ୍ତି ଯେ ଯେଉଁ ଲୋକର ପାଖରେ କିଛି ପୁରୁଣା ବସ୍ତ୍ର, ଭଲ ବସ୍ତ୍ର ଅଛି, ସିଏ ତାଙ୍କୁ ଡୋନେଟ୍ କରିବେ ଏବଂ ସେଇ ବସ୍ତ୍ରକୁ ଯେଉଁମାନେ ନିଡ଼ି ପର୍ସନ୍, ଯେଉଁମାନଙ୍କ ପାଖରେ ବସ୍ତ୍ରଟିଏ ନାହିଁ, ସେମାନଙ୍କୁ ସେମାନେ ଡୋନେଟ୍ କରିବେ। ମାନେ ଏଇ ଯେଉଁ କାର୍ଯ୍ୟକ୍ରମଟି ସେ ହାତକୁ ନେଇଛନ୍ତି ଏବଂ ଏ କାର୍ଯ୍ୟକ୍ରମଟି ଏକ ସପ୍ତାହ ଧରି ଚାଲିବ, ସେଥିପାଇଁ ଆମର ଅଞ୍ଚଳବାସୀଙ୍କ ତରଫରୁ ଏବଂ ମୁଁ ସ୍ୱତଃସ୍ଫୂର୍ତ୍ତ ଭାବରେ ମୋ ପର୍ସନାଲି ସେମାନଙ୍କୁ ସାଧୁବାଦ ଜଣାଉଛି। ଆଉ ଏଇ କାର୍ଯ୍ୟକ୍ରମ ଆଗକୁ ଆଗକୁ ଏମିତି ତାଙ୍କର ବଞ୍ଚିଥିବା ପର୍ଯ୍ୟନ୍ତ ସେ କରନ୍ତୁ।
ମୋ ନାଁ ତରୁଣ କୁମାର ନନ୍ଦ, ଯାଜପୁର ବିକାଶ ମଞ୍ଚ, ଯାଜପୁର। ଦେଖନ୍ତୁ, ଇଏ ଦୀର୍ଘ 10 ବର୍ଷ ତଳେ ଆମର ଗୋଟେ କନସେପ୍ଟ ଆମେ ଶୁଣିଥିଲୁ ଯେ ଯାହା ପାଖରେ ଅଛି ଆଉ ଯାହା ଅଛି ଦିଅନ୍ତୁ, ଆଉ ଯାହା ପାଖରେ ନାହିଁ ଆସି ନିଅନ୍ତୁ। ଏ କନସେପ୍ଟରେ ଆମର ଏଇଟା ଗୋଟେ ଯାଜପୁର ବିକାଶ ମଞ୍ଚର ଏକ ଚାରିଟେବୁଲ କାର୍ଯ୍ୟକ୍ରମ। ଆଉ ଲୋକ ଯାହା ଯେଉଁ ଲୋକଙ୍କ ପାଖରେ ଅଛି, ସେଇ ଲୋକଙ୍କ ମାନେ ସେମାନେ ଆସିକି ଦେବେ, ଯେଉଁ ଲୋକମାନଙ୍କ ପାଖରେ ନାହିଁ ସେମାନେ ଆସିକି ନେବେ। ଏ ପ୍ରକାର ଚିନ୍ତାଧାରାରେ ଯାଜପୁର ବିକାଶ ମଞ୍ଚ ଦୀର୍ଘ 10 ବର୍ଷ ହେଲା ଏ କାର୍ଯ୍ୟକ୍ରମ କରିଚାଲିଛି। ଆଉ ଜନସାଧାରଣଙ୍କର ଅପୂର୍ବ ସହଯୋଗରେ ଏସବୁ କାର୍ଯ୍ୟକ୍ରମ ବହୁତ ଲୋକ ଆସିକି ଏଠି ମାନେ ଆପଣ ବସ୍ତ୍ର ଦାନ କରୁଛନ୍ତି, ନୂତନ ବସ୍ତ୍ର, ପୁରାତନ ବସ୍ତ୍ର, ଯାହା ପାଖରେ ଯିଏ ଯେତିକି ପାରିଲା ସମ୍ବଳ ସେତିକି ଆଣିକି ଦେଇଗଲା। ଆଉ ଯେଉଁମାନଙ୍କର ନାହିଁ, ଯେଉଁମାନେ ମାନେ ନିରାଶ୍ରୟ ଲୋକ, ସେମାନେ ଆସିକି ଏଠାରୁ ନେଇଯାଉଛନ୍ତି। ଗୋଟେ କଥା ହେଉଛି, ଆମର ଆଲମାରିରେ କି ଘରେ ଏପରି ବହୁ ଜିନିଷ ଅଛି ଯାହାକୁ ଆମେ ଫୋପାଡ଼ି ପାରୁନାହୁଁ, ଯାହାକୁ ଆମ ପୁରୁଣା ଜିନିଷ କାହାକୁ ଦେଇପାରୁନୁ, ସାମ୍ନା ଲୋକ କାଳେ କୁଳେ ଖରାପ ଭାବିବେ। ସେ ପ୍ରକାର ଜିନିଷକୁ ଆମେ ଆଣିକି ଏଠାରେ ଥୋଇବା, ଅନ୍ୟମାନେ ଆସିକି ଏଠି ନେବେ। ଇଏ ହେଉଛି ଏ କନସେପ୍ଟ। ତେଣୁକରି ମୁଁ ଅନୁରୋଧ କରିବି, ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଯୋଡ଼ି ହୁଅନ୍ତୁ, ଆପଣମାନଙ୍କର ଘରେ ଥିବା ବ୍ୟବହାର ଉପଯୋଗୀ ଜିନିଷ ସବୁ ଏଠାରେ ଆଣି ଥୁଆନ୍ତୁ। ଲୁଗା ପଟା, ଆପଣଙ୍କର ଶୀତବସ୍ତ୍ର, କମ୍ବଳ, ଯାହା ପାରୁଛନ୍ତି ଘରେ ସେ ଜିନିଷ ଆଣିକି ଏଠାରେ ଦିଅନ୍ତୁ। ଆପଣ ସମ୍ବଳ ଅନୁସାରେ ଦିଅନ୍ତୁ। ଯାହା ପାଖରେ ସମ୍ବଳ ନାହିଁ ସେମାନେ ଆସିକି ଏଠାରୁ ନିଅନ୍ତୁ। ଧନ୍ୟବାଦ ସମସ୍ତଙ୍କୁ, ନୂତନ ବର୍ଷର।
Bureau report, News World Odisha 24।